ସମ୍ଭବ, ସମ୍ଭବ।
ମୋତେ ଯେମିତି ବି ହଉ ଶ୍ୱଶୁର ମହାଶୟଙ୍କୁ ଆଉ କିଛି ସମୟ ଏଠି ଅଟକେଇବାକୁ ପଡ଼ିବ, ତାହେଲେ ଯାଇ ସମ୍ଭବ ଭାଇ କୁଆଡ଼େ ଯାଇଛନ୍ତି ବୋଲି ଇଏ ଜାଣିଲା ବେଳକୁ ସମ୍ଭବ ଭାଇ ଆଉ ସ୍ତୁତି ଦିଦି ଢେର ଦୂରକୁ ଚାଲି ଯାଇଥିବେ।
ଏ ଦୁର୍ଗା, ସତ କହ, ମିନି ଆଉ ସମ୍ଭବ କୁଆଡ଼େ ଗଲେ?
ଆରେ ଆରେ ଆରେ, ଇଏ କ'ଣ ଶ୍ୱଶୁର ମହାଶୟ, ଏମିତି ତରତର ହେଇକି କୁଆଡ଼େ ଯାଉଛନ୍ତି? ଟିକେ ଅପେକ୍ଷା କରନ୍ତୁ, ନିଜ ରାଗକୁ ଶାନ୍ତ କରନ୍ତୁ। ରାଗରେ ଏମିତି ତମତମିକି କୁଆଡ଼େ ବାହାରିଗଲେ ଯେ ଆପଣ?
ଉଠ ମୋ ସାମ୍ନାରୁ କହୁଛି ପରା, ଉଠ ମୋ ସାମ୍ନାରୁ। ତତେ କ'ଣ କହୁଛି ଶୁଭୁନି?
ଶ୍ୱଶୁର ମହାଶୟ, ମୁଁ ସାମ୍ନାରୁ ହଟିଯିବି, ହେଲେ ଏଇ ଟିକେ ପୂର୍ବରୁ ଆପଣ ପଚାରୁଥିଲେ ନା ଯେ ମିନି ଦିଦିଙ୍କ ଜାଗାରେ ମୁଁ କାହିଁକି ବସିଛି? ଆପଣ କ'ଣ ସେ ପ୍ରଶ୍ନର ଉତ୍ତର ନ ଶୁଣି ଏମିତି ଚାଲିଯିବେ? ଯେତେବେଳେ ଆପଣ ଏ ପ୍ରଶ୍ନ ପଚାରିଛନ୍ତି, ଉତ୍ତର ତ ମୋତେ ଦେବାକୁ ପଡ଼ିବ ନା। କଥା କ'ଣ କି ଶ୍ୱଶୁର ମହାଶୟ, ଗତ ଥର ଯେତେବେଳେ ମୋର ମୁହଁ ଦେଖା ବିଧି ହେଇଥିଲା, ଆପଣ ତ ଭଲ ଭାବରେ ଜାଣିଛନ୍ତି ସେ ବିଧି ଅଧାରେ ରହିଯାଇଥିଲା। ତ ସେଥିପାଇଁ ମୁଁ ଭାବିଲି ଅଧାରେ ରହିଯାଇଥିବା ବିଧିକୁ ପୁରା କରିଦେଲେ କେମିତି ହେବ? ତା ଛଡ଼ା ସେ ମିନି ହଉ କି ଦୁର୍ଗା, ଦି ଜଣ ଯାକ ତ ଆପଣଙ୍କର ବୋହୂ ନା, ସେମାନଙ୍କର ମୁହଁ ଦେଖା ବିଧି ହେଉଛି, ତ ଏଥିରେ ଅସୁବିଧା କ'ଣ ଅଛି ଯେ? ତାହେଲେ ଠିକ୍ ଅଛି ଶ୍ୱଶୁର ମହାଶୟ, ମୁଁ ଯାଇକି ମୋ ଜାଗାରେ ବସିଯାଉଛି, ଆପଣ ଆସି ଆପଣ ବୋହୂକୁ ଆଶୀର୍ବାଦ କରନ୍ତୁ। ଯେତେ ଯାହା ହେଲେ ବି ମହାରଥୀ ପରିବାରର ବୋହୂ ନା। ଇଏ କ'ଣ ଶ୍ୱଶୁର ମହାଶୟ, ଆଶୀର୍ବାଦ ଦେବେନି?
ଆଶୀର୍ବାଦ ନୁହେଁ, ମୋ ମୁହଁରୁ ତୋ ପାଇଁ ଅଭିଶାପ ବାହାରିବ, ଅଭିଶାପ। ଆଉ ଏମଏଲଏ ଇନ୍ଦ୍ରଜିତ ମହାରଥୀର ଅଭିଶାପ ତତେ ଦିନେ ନା ଦିନେ ବର୍ବାଦ କରିଦବ।
ଆରେ ଆରେ, ଇଏ କ'ଣ ଶ୍ୱଶୁର ମହାଶୟ, ଆପଣ ପୁଣି ଥରେ କୁଆଡ଼େ ଯାଉଛନ୍ତି? ଆପଣଙ୍କୁ ତ ମୋତେ ଆଶୀର୍ବାଦ କରିକି ହିଁ ଯିବାକୁ ପଡ଼ିବ, କାହିଁକି ନା ଆପଣଙ୍କ ପାଖରୁ ଆଶୀର୍ବାଦ ପାଇବା ହେଉଛି ବୋହୂ ହିସାବରେ ମୋର ଅଧିକାର। ଶ୍ୱଶୁର ମହାଶୟ, ସମସ୍ତେ ଆପଣଙ୍କୁ ହିଁ ଦେଖୁଛନ୍ତି। ତା ଛଡ଼ା ଆପଣଙ୍କୁ ତ ଆପଣଙ୍କର ଇମେଜର ବହୁତ ଚିନ୍ତା, ତାହେଲେ ଆଉ ଭାବୁଛନ୍ତି କ'ଣ? ଏଇ ବିଧିକୁ ପୁରା କରିଦିଅନ୍ତୁ ନା, ନହେଲେ କାଲି ସକାଳର ଖବରକାଗଜର ଫ୍ରଣ୍ଟ ପେଜରେ ଛପା ହେଇକି ବାହାରିବ ଯେ ଏମଏଲଏ ଇନ୍ଦ୍ରଜିତ ମହାରଥୀ ତାଙ୍କ ବୋହୂର ମୁହଁ ଦେଖା ବିଧିରେ ତାକୁ ଆଶୀର୍ବାଦ ନ ଦେଇ ଚାଲିଗଲେ। ସେତେବେଳେ କ'ଣ ହବ ଶ୍ୱଶୁର ମହାଶୟ? ଆପଣ ଲୋକମାନଙ୍କୁ କି ଉତ୍ତର ଦେବେ?
କ'ଣ ହେଲା ଯେ ଏଇଠି କାହିଁ ରଖିଲ?
ଇଏ କ'ଣ ସ୍ତୁତି, ତମେ ସିଟ୍ ବେଲ୍ଟ ପିନ୍ଧିନ? ଯଦି ବାଇଚାନ୍ସ ଏବେ ଆକ୍ସିଡେଣ୍ଟ ହେଇଥାନ୍ତା, ତାହେଲେ ଖାଲି ତମ ପ୍ରତି ବିପଦ ନୁହେଁ, ଆମ ଛୁଆ ପ୍ରତି ବି ବିପଦ ଅଛି।